ହିନ୍ଦୋଳ ଉପଖଣ୍ଡର ଗାଁଠୁ ବଜାର ସବୁଠି ନିରାଡ଼ମ୍ବର ସହକାରେ ପୂଜା ପାଇଲେ ପଦ୍ମାଳୟା। ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ଗାଁଠାରୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ଶୁକ୍ରବାର ଦିନ ମା ଧନଦାତ୍ରୀ ଗଜଲକ୍ଷ୍ମୀ ପୂଜା ନିରାଡ଼ମ୍ବର ସହକାରେ ହୋଇଥିବା ଦେଖିବାକୁ ମିଳିଥିଲା। କରୋନା ମହାମାରୀ ଚଳିତ ବର୍ଷ ପୂଜାକୁ ଫିକା ପକାଇ ଦେଇଥିବା ବେଳେ କେବଳ ବିଧି ରକ୍ଷା ପାଇଁ ବିଭିନ୍ନ ପୂଜା ମଣ୍ଡପଠାରୁ ଆରମ୍ଭ କରି ଗାଁ ଓ ବଜାରମାନଙ୍କରେ ପୂଜା ମଣ୍ଡପରେ ସର୍ବସାଧାରଣଙ୍କ ଦର୍ଶନ ଉପରେ କଟକଣା ଲାଗିଛି। ପୂଜା ମଣ୍ଡପମାନଙ୍କରେ ତୋରଣ କି ଆଲୋକ ସଜା ଦେଖିବାକୁ ମିଳିନାହିଁ। କରୋନା ସଂକ୍ରମଣ କାରଣରୁ ଉପଖଣ୍ଡରେ ସେତେଟା ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିନାହିଁ। ସରକାରୀ ଗାଇଡଲାଇନ୍ ଅନୁଯାୟୀ ମୂର୍ତ୍ତି 4 ଫୁଟ ଭିତରେ ସୀମିତ ରହିଥିବା ବେଳେ ମଣ୍ଡପରେ ବ୍ରାହ୍ମଣ, କର୍ତ୍ତା ଓ ଭଣ୍ଡାରୀକୁ ମିଶାଇ 7 ଜଣ ଉପସ୍ଥିତିରେ ମା ଲକ୍ଷ୍ମୀଙ୍କର ପୂଜା ଉପଖଣ୍ଡର 7 ମାଇଲ, ରାସୋଲ ବଜାର, ଟେଲିଭୂଇଁ ବଜାର, ହିନ୍ଦୋଳ ଟାଉନ ଓ ଉପଖଣ୍ଡର ବିଭିନ୍ନ ଗ୍ରାମରେ ରୀତିନୀତି ପୂର୍ବକ ଧନଦାତ୍ରୀ ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳରୁ ସୁମନ୍ତ ଦେଉରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।